ଆଜି 12 ଘଣ୍ଟିଆ ମୁନିଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ପାଳନ କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ମୁନିଗୁଡ଼ାକୁ ଏନ୍ଏସି କରିବାକୁ ଦୀର୍ଘ ବର୍ଷ ଧରି ଦାବି ହେଉଛି, କିନ୍ତୁ ମୁନିଗୁଡ଼ାକୁ ଏନ୍ଏସି ମାନ୍ୟତା ନ ମିଳିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାକୁ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ସେପଟେ ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ସରକାର ମୁନିଗୁଡ଼ାକୁ ଏନ୍ଏସି ଘୋଷଣାରୁ ବାଦ୍ ଦେଇଛନ୍ତି।
ଆମେ ଆସିଲୁ ଘଣ୍ଟା 2 ଘଣ୍ଟା ହେଲାଣି।
ଆଚ୍ଛା, ଏବେ କେମିତି ଯିବ? ଗାଡି ଘୋଡ଼ା ଅଛି?
ଗାଡି ତ ନାଇଁ, କଣ ଷ୍ଟ୍ରାଇକ୍, ଆମେ ଜାଣିନୁ, ଆସିଲୁ। ଏଟା କେମିତି ଯିବୁ କଣ, ଏଠି ବସିଛୁ ଆଉ।
କଣ କେମିତି ଖାଇବା ପିଇବା?
ଖାଇବା ପିଇବା ତ କାଇଁ, ସବୁ ତ ଦୋକାନ ଫୋକାନ ବନ୍ଦ ଅଛି। ପାଣି ବୋତଲ ଅଛି, ପାଣି ପିଇକି ରହିବୁ ଆଉ।
ହେଲେ ଭୋକ ପାଖରେ ରହିବ 6ଟା ଖଣ୍ଡେ?
ହଁ, ଆଉ କଣ କରିବୁ?
ରାତିରେ ଗାଡି ଅଛି?
ଜାଣିନୁ ସେଟା ବି।
ଜାଣିନି। କୋଉଠୁ ଆଇଲେ?
ଆମେ ଯାଇଥିଲୁ ବାହାରକୁ, ତାମିଲନାଡୁ।
ତାମିଲନାଡୁ ଯାଇଥିଲେ। କେତେବେଳେ ପହଞ୍ଚିଲେ ଏଠି ମୁନିଗୁଡ଼ା?
ହଁ, ହେଲାଣି 2 ଘଣ୍ଟା।
2 ଘଣ୍ଟା।
ହଁ।
ଟ୍ରେନରେ ଆସିଲେ?
ହଁ।
ବାଲିଗୁଡ଼ାକୁ କିଛି ଗାଡି ନାହିଁ ତାହେଲେ?
ନାଇଁ, କିଛି ଗାଡି ନାଇଁ। ଏଠୁକୁ ଆସିକି ଜାଣିଲୁ ଯେ ଷ୍ଟ୍ରାଇକ୍ ହେଇଛି ବୋଲି ଆଉ।
ଆଜ୍ଞା, ନଟବର ଗୌଡ଼। ନଟବର ଗୌଡ଼।
କୋଉ ଗାଁ?
ଗୁଡାରେ।
ଆଚ୍ଛା, ଏଠି କେତେବେଳେ ହେଲା ଅଛ?
ଆଜ୍ଞା, ଘଣ୍ଟାଟେ ହେଲା ଅଛି।
ଆଚ୍ଛା, କଣ ଆପଣ ଷ୍ଟ୍ରାଇକ୍ ଅଛି, ଆପଣ କେମିତି ଜାଣିଛନ୍ତି?
ଏ ବିଷୟ ନେଇକି ଆମେ ଜାଣିନଥିଲୁ, ଯାଇଥିଲୁ ଭବାନୀପାଟଣା, ଆସିକିରି ଅଛୁ।
କଣ କେମିତି ଅସୁବିଧା ସମ୍ମୁଖୀନ ହଉଛ?
ଆଜ୍ଞା, ଦେଖୁଛନ୍ତି ତ କେମିତି ଅସୁବିଧା, ବସ୍ ଗାଡି କିଛି ନାହିଁ।
ଆଉ?
ଆମେ ଯିବାର ବହୁତ ଅସୁବିଧା ହଉଛି ଆଉ।
ଖାଇବା ପିଇବା କେମିତି?
ଖାଇବା ପିଇବା ତ ବହୁତ ଅସୁବିଧା ହଉଛି, ଖାଇବା ପିଇବା ବି ମିଳୁନି।
କେତେ ଜଣ ଅଛନ୍ତି?
ଏଇଠି ମୋ ପୁଅ, ଝିଅ, ସ୍ତ୍ରୀ ଅଛନ୍ତି।
କେମିତି ଯିବେ ଏବେ?
ଆଜ୍ଞା, ଆଉ କଣ କରିବୁ, ଯଦି ଯୋଉ ଗାଡି ଆସିଲେ ସେ ଗାଡିରେ ଯିବ ଆଉ।
ଗାଡି ତ 6ଟା ପର୍ଯ୍ୟନ୍ତ ନାହିଁ।
ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳ ଭାବେ ବେଶ୍ ପରିଚିତ ଥିବା ମୁନିଗୁଡ଼ା ସହର ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲା। ଏ ପୂର୍ବରୁ ଯେଉଁ ତାଲିକା ପ୍ରକାଶ ପାଇଥିଲା, ସେଥିରେ ମୁନିଗୁଡ଼ା ସ୍ଥାନ ପାଇଥିଲା। କିନ୍ତୁ ଅଗଷ୍ଟ 15 ତାରିଖରେ ଯେଉଁ 12ଟି ନୂତନ ଏନ୍ଏସିର ନାମ ଘୋଷଣା ହେଇଛି, ସେଥିରେ ମୁନିଗୁଡ଼ାର ନାମ ନଥିବାରୁ ଆଜି ବନ୍ଦ ଡାକରା ଦିଆଯାଇଥିବା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ କହିଛନ୍ତି।
ସମାଜ ପାର୍ଟି ରାୟଗଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମର ମୁନିଗୁଡ଼ା ଯୋଉ ଆମର ଯୋଉ ଟାଉନ ଲୋକମାନଙ୍କ ଦ୍ୱାରା ଆଜି ଯୋଉ 12ଟା ଯୋଉ ବନ୍ଦ ଡାକରା ଦିଆଯାଇଛି ଆମର ମୁନିଗୁଡ଼ା ପ୍ରଗତି ମଞ୍ଚର ନେତୃତ୍ୱରେ, ଆଜିର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଏବେ ଯୋଉ ଏନ୍ଏସି ଯୋଉ ଲିଷ୍ଟ ଘୋଷଣା କରିଛି, କେବଳ 12ଟା ହିଁ ଘୋଷଣା କରିଛନ୍ତି ଓଡ଼ିଶାରେ। ସେଠି ଦେଖିବାକୁ ଆମେ ପାଇଲୁ, ଆମର ଯୋଉ ମୁନିଗୁଡ଼ା ଅଞ୍ଚଳର ଯୋଉ ଡିମାଣ୍ଡଟା ଫୁଲଫିଲ ହେଇନାହିଁ। ଯେତେ ବି ଏନ୍ଏସି ଘୋଷଣା ହେଇଛି, ଆଠୁ କମ ପପୁଲେସନ ଯୋଉଟା ଥିଲା ଘୋଷଣା କରିଛନ୍ତି ସରକାର। କିନ୍ତୁ ଆମର ମୁନିଗୁଡ଼ା ବିଷୟରେ ଆପଣମାନେ ଜାଣିଛନ୍ତି, ପପୁଲେସନରେ, ବିଜନେସ କ୍ଷେତ୍ରରେ, ହୋଟେଲ ବା ରେଲୱେ ଷ୍ଟେସନ, ରିଲାଏନ୍ସ ଇଏ ବି ଅଛି, ମାନେ କଣ ନାହିଁ ଏଠି? ଏଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆଟା, ମାନେ ଏଇ ହଜାର ହଜାର ସଂଖ୍ୟାଙ୍କର ଲୋକ ଏଠି ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ମୁନିଗୁଡ଼ାକୁ ଅଣଦେଖା କାହିଁକି କରାଯାଇଛି? ମୁନିଗୁଡ଼ାକୁ କଣ ପାଇଁ ଆଜି ଡିକ୍ଲେୟାର କରାହେଲା ଏନ୍ଏସି? ସେଇ ପ୍ରତିବାଦରେ ଆଜି ମୁନିଗୁଡ଼ା ପ୍ରଗତି ମଞ୍ଚର ଆହ୍ୱାନ କ୍ରମେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ବିଭିନ୍ନ ଦଳରୁ, ଦଳ ବଳ ନିର୍ବିଶେଷରେ ଆଜି ବିଜେପିର, କଂଗ୍ରେସରୁ, ବିଏସପିରୁ, ବିଜେପି, ସିପିଏମରୁ ସବୁ ଦଳ ଆସିକି ଗୋଟେ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ସାମାଜିକ କର୍ମୀମାନେ ଆସିଛନ୍ତି। ଆଜିର ଡିମାଣ୍ଡ ଆମେ ରାଜ୍ୟ ସରକାରଙ୍କୁ ଆମେ ଜଣାଉଛୁ, ଯଦି ଏ ମାସ ଭିତରେ ଯଦି ମୁନିଗୁଡ଼ାକୁ ଏନ୍ଏସି ଯଦି ଘୋଷଣା କରିବେ ନାହିଁ, ଏଇ ଆନ୍ଦୋଳନ ପ୍ରଗତି ମଞ୍ଚ, ମୁନିଗୁଡ଼ା ପ୍ରଗତି ମଞ୍ଚର ଆହ୍ୱାନ କ୍ରମେ ବଡ ବିଶାଳ ଜନରୂପ ଆନ୍ଦୋଳନ ହେବ ଏଟା। ଆଉ ହଜାର ହଜାର ସଂଖ୍ୟାରେ ମୁନିଗୁଡ଼ାକୁ ବନ୍ଦ କରାହବ ଆଗାମୀ ଦିନରେ। ଏ ଯେତେ ସରକାର ଅଫିସ ଅଛି, ତହସିଲ ଅଫିସ, ବ୍ଲକ, ଆରଆଇ ଅଫିସ, ଯେତେ ସରକାରୀ ଅଫିସ ଅଛି, ସବୁ ବନ୍ଦ କରାହବ ଆମର ଡିମାଣ୍ଡ ନ ପୂରଣ ହେଲେ। ଏଟା ମାଟି ପାଇଁ ଜୀବନ ଦେବା ପାଇଁ ବି ମୁନିଗୁଡ଼ା ବାସୀ ଅଛନ୍ତି। ଆମେ ସଦା ସର୍ବଦା ମୁନିଗୁଡ଼ା ସ୍ଥାନୀୟ ଡିମାଣ୍ଡ ପାଇଁ ଆମେ ପ୍ରସ୍ତୁତ ଅଛୁ ଲଢ଼େଇ କରିବା ପାଇଁ। ଆଜ୍ଞା।
ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ଗୌଡ଼, ସମାଜସେବୀ, ମୁନିଗୁଡ଼ା।
ବିଜ୍ଞାପିତ ଅଞ୍ଚଳ ପରିଷଦ କଣ
ଦେଖନ୍ତୁ, ଗତ ସରକାର 2024 ମସିହା ଫେବୃଆରୀ 23 ତାରିଖ ଦିନ ରାଜ୍ୟରେ 57ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ। ସେଥିମଧ୍ୟରେ ମୁନିଗୁଡ଼ା ମଧ୍ୟ ଥିଲା। କିନ୍ତୁ ଆମର ଯେଉଁ ସରକାର ଅଛନ୍ତି, ଗତ 3 ଦିନ ତଳେ ରାଜ୍ୟରେ 12ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି, ଯେଉଁଥିରେ ମୁନିଗୁଡ଼ାର ନାଁ ନାହିଁ। ଏଥିପାଇଁ ମୁନିଗୁଡ଼ାବାସୀ ବହୁତ ମର୍ମାହତ। ଏଣୁକରି ତା ବିରୁଦ୍ଧରେ ମୁନିଗୁଡ଼ା ମିଳିତ ମଞ୍ଚ ଆଜି ଏହି ଆନ୍ଦୋଳନ ଡାକରା ଦେଇଛି। ଯଦି ଆଗାମୀ ଅଳ୍ପ ଦିନ ମଧ୍ୟରେ ମୁନିଗୁଡ଼ାକୁ ଏନ୍ଏସି ଭାବରେ ଘୋଷଣା ନ କରାଯାଏ, ମୁନିଗୁଡ଼ାର ତିନୋଟି ପଞ୍ଚାୟତ ସମିତି।
ତହସିଲ ଏବଂ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କ୍ରିୟାନୁଷ୍ଠାନ କମିଟି ତରଫରୁ ତାଲା ପକାଯିବ ଏବଂ ଆଗାମୀ 5 ତାରିଖ ଦିନ ମୁନିଗୁଡ଼ାରେ ପୁନର୍ବାର ଏହି ବନ୍ଦ ଡାକରା ଦିଆଯିବ। ଦେଖନ୍ତୁ, ସରକାର ପରିବର୍ତ୍ତନ ହେଲେ ହୁଏତ ତାଙ୍କର ଚିନ୍ତାଧାରା କଣ ଥାଇପାରେ। ସେ ଯାହା ବି ହଉ, ଏଠି କୌଣସି ରାଜନୈତିକ କଥା ନ କରି ମୁନିଗୁଡ଼ାକୁ କେମିତି ଆମେ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବୁ, ତେଣୁ ପାଇଁ କ୍ରିୟାନୁଷ୍ଠାନ କମିଟି ଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ଜାରି ରହିବ।
ମୋ ନାଁ ସୁରେଶ ଗଣେଶ ସର, ପ୍ରଗତି ମନ୍ଦିର ସଭାପତି।
ଘୋଷଣା କରିଛନ୍ତି 12ଟି ବିଜ୍ଞାପିତ ଅଞ୍ଚଳ, ସେଥିରେ ମୁନିଗୁଡ଼ାକୁ ବାଦ ଦେଇଛନ୍ତି। କଣ କହିବେ?
ଶୁଣନ୍ତୁ, ଆମର ଦୀର୍ଘ ଦିନର ଗୋଟେ ଡିମାଣ୍ଡ ଥିଲା ଯେ ମୁନିଗୁଡ଼ା ଏନ୍ଏସି ହେବନି। 2015ରୁ ଆମେ ଷ୍ଟାର୍ଟ କରିଥିଲୁ, ତାପରେ ତିନି ଥର ବନ୍ଦ କରିଥିଲୁ। ତଥାପି ସରକାର କିଛି ଶୁଣିଲେନି। ନ ଶୁଣିବାରୁ ଆମେ ବାରମ୍ବାର କଲା ବେଳକୁ ଆମେ ଭାବିଥିଲୁ ଯେ କିଛି ନା କିଛି ଅସୁବିଧା ଆମ ପାଖରେ ଅଛି, ତଥାପି ଆମେ ଦେବୁନି। ଦେଖିଲା ବେଳକୁ ଏକ ନମ୍ବର ଥିଲା ଆମର ମୁନିଗୁଡ଼ା ଏନ୍ଏସିଟା। ସେ ଏନ୍ଏସିଟା ନ ହେଇକିରି ଅନ୍ୟ ଜାଗା, ଛୋଟ ଛୋଟ ଜାଗା ମାନେ ହେଇଯାଇଛି। ସେଟା ଆମ ବହୁତ ବାଧୁଛି। ତା ସାଙ୍ଗେ ସାଙ୍ଗେ ଦେଖା ଯେ ମୁନିଗୁଡ଼ା ଯେତେ ପର୍ଯ୍ୟନ୍ତ ଏନ୍ଏସି ନ ହବ, ସେତେ ପର୍ଯ୍ୟନ୍ତ ଆମର ବନ୍ଦ ଡାକରେ ଆମ କଷ୍ଟ ପଡ଼ିବ। କେମିତି ହେଲେ ଆମେ ଏନ୍ଏସି କରିବୁନି।
ଯଦି ନ ଶୁଣନ୍ତି ସରକାର, ତାହେଲେ?
ଆସନ୍ତା, ଆପଣ ଯୋଉ କହିବା ହିସାବରେ ଆସନ୍ତା 5 ତାରିଖରେ ଆଉ ଥରେ ବନ୍ଦ କରିବୁ। ସେଟା କଣ୍ଟିନ୍ୟୁ କିଛି ଦିନ ପାଇଁ ହବ ବା ଏନ୍ଏସି ଡିକ୍ଲେୟାର ହେଲା ପର୍ଯ୍ୟନ୍ତ ହବ।
ମୁଁ ଚିନ୍ତାମଣି ସାହୁ, ମୁନିଗୁଡ଼ା ଗ୍ରାମ ନିବାସୀ।
ଆଜି ଯୋଉ ମହିଳା ବନ୍ଦ ଡାକରା ଦେଇଛନ୍ତି, ବିଜ୍ଞାପିତ ଅଞ୍ଚଳ ପରିଷଦ
ଆଜି ମୁନିଗୁଡ଼ାବାସୀ, ମୁନିଗୁଡ଼ା ସହରବାସୀ ଦୁଃଖ ଓ ପରିତାପର ସହିତ ଏହି ଗଣଧାରଣା ଆରମ୍ଭ କରିଛନ୍ତି। କାରଣ ଗତ
ଗାଡ଼ି ଘୋଡ଼ା ନାହିଁ। ବିଷୟରେ କଣ କହିବେ ଆଉ କଣ ଆପଣ?
2024 ମସିହା ଫେବୃଆରୀ ମାସ 23 ତାରିଖ
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ଏହା ନୁହେଁ ଯେ କୌଣସି ବାହାରିଆ ଲୋକ କି ଜନସାଧାରଣଙ୍କୁ ଆମେ ହଇରାଣ ହରକତ କରିବା, ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଏତିକି ଦୁଃଖରେ ଅଛୁ, ତଳଦିନେ ଯୋଉ 12ଟି ଗ୍ରାମକୁ ବିଜ୍ଞାପିତ ଅଞ୍ଚଳ ଘୋଷିତ କରିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ଆମେ ବାଧ୍ୟ ହେଲୁ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଉ ଏଇ ଯୋଉ 12ଟି ବିଜ୍ଞାପିତ ଅଞ୍ଚଳ ଯୋଉ ହେଇଛି, ଆମକୁ 13 ସ୍ଥାନରେ ରଖନ୍ତୁ, ଆମର କିଛି କହିବାର ନାହିଁ। 12ଟି ରଖିଛନ୍ତି, 12ଟି ବଦଳରେ ଆଉ ଗୋଟେ ରଖିବେ, 13ଟି ହେଇଯିବ, କଣ ଅସୁବିଧା? ତ ଆମର ସବୁ ପ୍ରକାର ଏଲିଜିବୁଲ ଅଛି। ମୁନିଗୁଡ଼ା ତଳଦିନରେ ବିଜେଡି ସରକାର ଆମକୁ ଲିଷ୍ଟରେ 4 ନମ୍ବର ରଖିଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ବାଦ ଦେଇଛନ୍ତି। ସେ ତେଣୁକରି ଆମେ ବହୁତ ଦୁଃଖିତ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିନୀତ ଅନୁରୋଧ କରୁଛୁ, ଆଉ ସେ ଆମକୁ କେମିତି ବିଜ୍ଞାପିତ ଅଞ୍ଚଳରେ ସମ୍ପୃକ୍ତ କରିବେ, ଏହା ହିଁ ଆମର ଅନୁରୋଧ।
ଘୋଷଣା କରିଥିଲେ। ଯଦି ଏଇ ସରକାର ଆଗାମୀ 31 ତାରିଖ
ନାଇଁ, ଆମେ ତ ଏଇଟାକୁ ମାନେ ଷ୍ଟ୍ରାଇକ୍ ଆମେ ଅନବରତ ରଖିବୁ। ଯେତେବେଳେ ପର୍ଯ୍ୟନ୍ତ ଏନ୍ଏସି ଘୋଷିତ ନ ହବ, ସେତେବେଳେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ରଖିବା ପାଇଁ ନିଷ୍ପତ୍ତି ନେଇଛୁ।
ତାଲା ପକାଯିବ ଏବଂ
ହେଲା।
हरियाणा सोनीपत से आया हूँ और मेरे को जाना है बालीगुड़ा। तो हम एक कंपनी में इंजीनियर है, तो मैं कुछ काम के लिए आए थे और कल से चले हैं। कहीं खाना वाना भी नहीं मिला और गाड़ी भी नहीं मिल रही है, तो परेशानी है।
कैसे करो सर, कैसे जाएंगे?
हाँ, कैसे जाएंगे, ये सबसे बड़ी समस्या है और हम यहाँ अनजान है वहाँ जाने के लिए। कैसे जानना पहचानना, कैसे को कैसे जाया जाएगा, यही है सबसे बड़ी परेशानी तो यही है।
10ଟା ବେଳେ ପହଞ୍ଚିଲି ଆଜ୍ଞା।
ଆପଣଙ୍କର ନାଁ?
ମୋର ନାଁ ଜନରା ଟାଙ୍ଗାରଙ୍ଗା।
କେମିତି ଆପଣ କେମିତି ଫେସ୍ କରୁଛନ୍ତି? ଗାଡ଼ି ଘୋଡ଼ା ନାହିଁ, କେମିତି ଯିବେ?
ଆଉ କେମିତି ଯିବି ଆଜ୍ଞା, ସେଟା ମତେ ଅସୁବିଧା ହେଉଛି।
କୋଉ ଗାଁ ଯିବେ?
ଆମ ବନ୍ଦରେ ଯିବାର ଅଛି, ଚନ୍ଦ୍ରପୁର ବନ୍ଦରେ। ହଁ, ମୁଁ କେମିତି ଯିବି?
ଗାଡ଼ି ନାହିଁ?
କିଛି ନାହିଁ ଆଜ୍ଞା।
ଆଉ କଣ ଖାଇଲେ ପିଇଲେ?
କିଛି ପିଇ ନାହିଁ ଆଜ୍ଞା।
କିଛି ଖାଇନି?
କିଛି ଖାଇନି।
ଏହି ବନ୍ଦ ଡାକରାରେ ମୁନିଗୁଡ଼ା ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି। ବନ୍ଦ ଡାକରା ଯୋଗୁଁ ସ୍କୁଲ, କଲେଜ ଓ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।